କୁକୁଡ଼ା ମାଲିକଙ୍କ ପାଇଁ ଆସିଲା ବଡ଼ ଖବର। କୁକୁଡ଼ାଙ୍କୁ ମାରି ପୋତିଲେ ମିଳିବ ଅନୁକମ୍ପା ରାଶି। ଆଉ ଡେରି କରନ୍ତୁନି, ଶୀଘ୍ର ସଂକ୍ରମିତ କୁକୁଡ଼ାଙ୍କୁ ମାରି ପୋତିବାକୁ ଦିଆଗଲା ନିର୍ଦ୍ଦେଶ। ହଁ ଆଜ୍ଞା, ଆପଣ ବି ଚିକେନ ଖାଉଛନ୍ତି କି? ତେବେ ସାବଧାନ, ଚିକେନ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି ବାରଣ। କାହିଁକି ନା ଓଡ଼ିଶାରେ ଆତଙ୍କ ଖେଳାଇଛି ବାର୍ଡ ଫ୍ଲୁ, ଯାହାର ବର୍ତ୍ତମାନ ହବ୍ ପାଲଟିଛି ପୁରୀ ଜିଲ୍ଲା। ତେଣୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସଂକ୍ରମଣ ପାଇଁ ସତର୍କ ରହିବା ସହ କିଛି ଦିନ ପାଇଁ ଚିକେନ ନ ଖାଇବାକୁ ପରାମର୍ଶ ଦେଇଛନ୍ତି। ଏହାପରେ ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି କୁକୁଡ଼ା ମରା ଅଭିଯାନ। ଏହା ସହିତ ସଂକ୍ରମିତ ସମସ୍ତ କୁକୁଡ଼ାଙ୍କୁ ମାରି ପୋତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ପରିବର୍ତ୍ତେ ଫାର୍ମର ମାଲିକଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଖବର ମୁତାବିକ, ପୁରୀ ଜିଲ୍ଲାର ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ରିପୋର୍ଟ ହେବା ସହ ଏଠାରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଏନେଇ ରାଜ୍ୟ ତଥା ଜିଲ୍ଲା ସ୍ତରୀୟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଲୋକଙ୍କୁ ସଚେତନ କରାଯିବା ସହ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରି ପ୍ରତିଷେଧକ ଔଷଧ ବଣ୍ଟନ କରାଯାଉଛି। ଗତ 3 ଦିନ ମଧ୍ୟରେ 26,000ରୁ ଅଧିକ କୁକୁଡ଼ା ମରା ହୋଇଥିବା ବେଳେ ଆଗକୁ କୁକୁଡ଼ା ମରା ଅଭିଯାନ ଚାଲୁ ରହିବ ବୋଲି କୁହାଯାଇଛି। ତେବେ ଏହି କୁକୁଡ଼ାମାନଙ୍କ କ୍ଷତିପୂରଣ ବାବଦରେ ଫାର୍ମ ମାଲିକମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ଯୋଗାଇ ଦିଆଯିବ। ତେବେ ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସେଠାରେ ରାପିଡ୍ ରେସ୍ପନ୍ସ ଟିମ୍ ଉପସ୍ଥିତ ରହିଛି। ଏହା ସହିତ ବାର୍ଡ ଫ୍ଲୁ ଚିହ୍ନଟ ହେଉଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେଣୁ ବର୍ତ୍ତମାନ କିଛି ଦିନ ପାଇଁ ଚିକେନ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଚିକେନ ଖାଇବା ଦ୍ୱାରା ବାର୍ଡ ଫ୍ଲୁ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏଥିରେ ସଂକ୍ରମିତଙ୍କୁ ପ୍ରଥମେ ଜ୍ୱର ହେବା ସହ ଏହାପରେ ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତେଣୁ ବାର୍ଡ ଫ୍ଲୁରୁ ଯଥାସମ୍ଭବ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସଚେତନ କରାଇଛନ୍ତି। Bureau report, Odisha Bhaskar.